ମୋହନ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ନେଇ ରାଜ୍ୟରେ ତୁମ୍ବି ତୋଫାନ ଚାଲିଛି। ପିସିସି ସଭାପତି ଭକ୍ତ ଦାସ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ବଡ଼ ଅଫର। ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବା ପାଇଁ କହିଥିଲେ ଭକ୍ତ ଦାସ। ତେବେ ସରକାରଙ୍କ ବିରୋଧରେ ଅନାସ୍ଥା ନେଇ ରାଜ୍ୟ ରାଜନୀତି ତେଜି ଥିବାବେଳେ ବିଜେଡିର କିଛି ନେତା ଅନାସ୍ଥା ଭୋଟ ସପକ୍ଷରେ ରହିଥିବା ବେଳେ ଖୋଦ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏନେଇ କଣ ମତାମତ ରଖିବେ, ସସ୍ପେନ୍ସ ବଢ଼ିବାରେ ଲାଗିଛି। କାହିଁକିନା ଗତ ଶନିବାର ଶଙ୍ଖ ଭବନରେ ବିଜେଡି ନେତାଙ୍କ ବୈଠକ ବସିଥିଲା ଏବଂ ଏହି ବୈଠକରେ ବିଜେଡିର ତୁଙ୍ଗ ନେତାମାନେ ସାମିଲ ହୋଇଥିଲେ। ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ହୋଇଥିଲା। ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, ଅରୁଣ ସାହୁଙ୍କ ପରି ନେତା ସାମିଲ ହୋଇଥିଲେ। ସଂସଦରେ ଉପରାଷ୍ଟ୍ରପତି ନିର୍ବାଚନ ଠାରୁ ଆରମ୍ଭ କରି ବିଧାନସଭାରେ ଅନାସ୍ଥା ଆଣିବା ପର୍ଯ୍ୟନ୍ତ ସମସ୍ତ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ପରିଶେଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟରେ ଫାଇଲ ପହଞ୍ଚିଥିଲା। ତେବେ ବର୍ତ୍ତମାନ ସବୁଠାରୁ ଯାହା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବୀନଙ୍କ ପାଖେ ଫାଇଲ ପହଞ୍ଚିଥିବା ବେଳେ ଅନାସ୍ଥା ଭୋଟିଂକୁ ନେଇ ନବୀନ ମୌନ ରହିଛନ୍ତି, ଯାହା ରାଜ୍ୟ ରାଜନୀତିରେ ଅଧିକ ସସ୍ପେନ୍ସ ବଢ଼ାଉଛି। ଗୋଟିଏ ପଟେ ବିଜେଡିର ବୈଠକରେ ଅନାସ୍ଥାକୁ ବିଜେଡି ନେତାମାନେ ସମର୍ଥନ କରିଥିବା ବେଳେ ନବୀନ ପଟ୍ଟନାୟକ ବିଜେପି ବିରୁଦ୍ଧରେ ଅନାସ୍ଥା ଆଣିବା ପାଇଁ ହଁ କହିବେ କି ନା, ସେ ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ବରିଷ୍ଠ ନେତାମାନେ ନବୀନଙ୍କ ଉପରେ ଅନାସ୍ଥା ନିଷ୍ପତ୍ତି ଛାଡ଼ିଥିଲେ, କିନ୍ତୁ ପରୋକ୍ଷରେ କେଉଁଠି ନା କେଉଁଠି ଏହାକୁ ନା କହିଛନ୍ତି ବିଜେଡି ସୁପ୍ରିମୋ। ତେବେ ପ୍ରଶ୍ନ ଉଠୁଛି, ସରକାରକୁ ଭାଙ୍ଗିବା ପାଇଁ ଅନାସ୍ଥା ଭୋଟ ଏକ ମାଧ୍ୟମ ହୋଇଥିବା ବେଳେ କାହିଁକି ବିଜେଡି ସୁପ୍ରିମୋ ମୌନ ରହିଛନ୍ତି? ନା ସରକାର ଭାଙ୍ଗିବା ପାଇଁ ବିଜେଡି ସୁପ୍ରିମୋ ଅନ୍ୟ କିଛି ରଣନୀତି ପ୍ରସ୍ତୁତ କରୁଛନ୍ତି? ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।